Wow. ତ hey guys, welcome to back to my another vlog, guys. ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ପିଲା ପଛରେ ଆସୁଛି। ତ ଆମ ସାଙ୍ଗମାନେ ସବୁ ଆସିଛନ୍ତି। ଆମ ରୁମ୍ରେ କିଏ ଅଛି, ଟିକେ ମୁଁ ତାକୁ ମାରିକି ଆଇବି। ଦେଖ, ଲାଇଟ୍ ବନ୍ଦ କରିକି ଶୋଇଛି, କିଛି କାମ ନାହିଁ। କ'ଣ ଦେଖୁଥିଲୁ କାଇଁ? ଇନଷ୍ଟାଗ୍ରାମ ଦେଖୁଥିଲା ଗାଇସ୍। ଦେଖନ୍ତୁ, ଇଏ ଆଜି ଛୁଟି କରିଛି, ଆଜି ରବିବାର। ଆଚ୍ଛା, ଏଇଠି ଆମର ଟିମ୍ ବାହାରିଲା। ତ ରେଡି ଗାଇସ୍? ହଁ ପରାଡ଼ା ଉଲା ଉଲା ଉଲା। ଚିକିଡ଼ି ଚିକ ଚିକଡ଼ା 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 ଗୁଡୁ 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 ଗୁଡୁ। ୱାଓ! ଆଜି ଖରା ହେଉଛି, କାଲି ସନ୍ଧ୍ୟାବେଳୁ ମେଘ ହେଇକି ଘଣ୍ଟାଟେ 2 ଘଣ୍ଟା ବର୍ଷା ଆଇଲା। ନାଇଁ ସଙ୍ଗାତେ?
नहीं।
ଆଚାର ବନେଇବା ପାଇଁ ଆମେ ଆମ୍ବ ତୋଳିବା ପାଇଁ ଯାଉଛୁ। ଦେଖନ୍ତୁ, ପହଞ୍ଚିଲି ବର୍ତ୍ତମାନ। ଏଇଟା ଆମ୍ବ ପଳିଛି। ଆମ ଓଡ଼ିଶାରେ ଏବେ ଆମ୍ବ ଭଲରେ ହେଇନି ବି, ଛୋଟ ଛୋଟ ହେଇଛି। ଏଇଠି କେତେ ବଡ଼ ବଡ଼ ହେଇଛି। ଜଙ୍ଗଲ ଜଙ୍ଗଲ ବୁଲୁଛୁ, ଏମିତି ଲଟା ବୁଦା ଆଡ଼କୁ ବୁଲୁଛୁ। ଜାସ୍ତି ଚେରେ ଦେବେ ଏଇଟା। ଏଇଟା ଦେଖ, ଏଇଟା ବି ଫଳିଛି। ଦେଖ କେତେ ଫଳିଛି। ଏଇଟା କଲମି ଆମ୍ବ ଯାକ ହେଲା କି। ଏଇଟା ହେଉଛି ରାମ୍ବୁଟା ଗଛ। ଏ ଗଛରେ ମୁଁ ବ୍ଲଗ୍ ବନେଇଥିଲି, ଯେଉଁ ଫଳ ରେଡ଼୍ ରେଡ଼୍ର ଫଳିବାର। ତ ସେ ଭିଡ଼ିଓ ମୋର 1K+ view ଯାଇଛି। ସେ ଭିଡ଼ିଓ ଅଧିକା ଭ୍ୟୁ ଯାଇଛି ହେଲା କି।
ହଉଛି କାକା ଫ୍ରୁଟ୍ ଏଣ୍ଡ ପଣିସ ପଣିସ।
ପଣିସ ପଣିସ।
ଆଚ୍ଛା।
ଆମେ ଇଆଡ଼େ ତୋଳିଯିବା। ୟା ୟପ୍ପା। ଦେଖ ଗାଇସ୍, ଲୁକ୍ ଆଟ୍ this, କେମିତି ଆମ୍ବ ପଳିଛି। କାଇ ଯାକ ଚୁବେଇ ଲାଗୁଛନ୍ତି। ଏଇଟା ଏତିକି ତୋଳିଲା, ବଡ଼ ବଡ଼ କାଇ ଯାକ ତମର ଗାଣ୍ଡି ଫଟେଇ ଦେଲେ।
ଗାଣ୍ଡି ଫଟେଇ ଦଉଛି। କାଇ ଯାକ ଏକା ବେଶୀ ଖାଇବ କହୁଛି। କାଟେ ବଢିଆ ବଢିଆ ଆମ୍ବ ଯେ, ହେଲେ କଣ କରିବା, କାଇ ଯାକ ଖାଇ ଦଉଛି ଆଉ।
ସାଙ୍ଗମାନେ, ଏଇଠୁ ଏତିକି ତୋଳିଲୁ। କାଇ ଯାକ ବେଶୀ ଚୁବେଇ ଲାଗୁଛନ୍ତି। ଆଉ ଏଇଠି ପିଜୁଳି ଗୋଟେ ପାଇଲେ। ଉତରି କାଇ ଯାକ ଚୁବେଇ ଲାଗୁଛନ୍ତି। ଉତରି ମା ଆଜ୍ଞା। ଏତିକି ତୋଳିଲି ମୁଁ ପିଜୁଳି।
ବାରି ସିଏ।
ହଁ।
ବାକି ସେ
ହଁ, ତୋଳିବା।
ତାମ ତାମ ନାକେ ବାକି।
ତାମଦା।
ହଁ ପରା, ଆମେ ଆଉ ସାନି ଆମେ କିଛି ଅର୍ଡର କରୁନୁ। ଏ ନମ୍ବର ଏଇଟା ଦେଇ ଦେଇଛି। ନାଇଁ, ଆମ ଘର ଲୋକ ନାହିଁ, ତାଙ୍କେ ମାନେ ଏମିତି ସାନ ଫୋନ ଗେଟା ବେଶୀ
ମିଶୁ क्या चाहता क्या? वाह, ए नेके नेके। चलो इससे पाड़ू।
ମାଟା ଦେବ क्या दिन जावे निश्चिंग आपा देखते गांडे मरे आने।
50 କିଲୋ ଓଜନ ଅଛି। ଦେଖନ୍ତୁ ଗାଇସ୍, ଦେଖନ୍ତୁ ଗାଇସ୍।
ଦେଖନ୍ତୁ ଗାଇସ୍, ଏ ଆମ ସଙ୍ଗାତ ନାହିଁ, ଏ ଆମ କକା ହେ।
Yeah.
ବାह ବାହ ବାହ।
ସୋ ଗାଇସ୍, ଏବେ ବର୍ତ୍ତମାନ ଆମେ ଆସିଛୁ କିଚେନକୁ, କିଚେନ ସଫା କରିବୁ। ମୁଁ ଏତେ ଛୋଟ ଛୋଟ ପିସ୍ କରିକି କାଟୁଛି ଏବେ। ଏଇଟା ଏମିତି କାଟିକି ଆଚାର ବନା ହବ। ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ, କାହିଁକିନା ଆମେ ଏମିତି ଗୋଟେ ହସ ଖୁସିର ବ୍ଲଗ୍ର ସହିତ ଦେଖା ହେବା। ଓକେ।